ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିବ ବିଜେଡି। ଉଭୟ ଝାରସୁଗୁଡ଼ା ସୁଖାସୁଡ଼ା ଏବଂ ବରଗଡ଼ ଚିଖିଲିରେ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ହାତରେ ଆନ୍ତଃରାଜ୍ୟ ଚାକିରି ଠକେଇ ରାକେଟ୍। ଦୁବାଇରେ ଚାକିରି ଦେବା ନାଁରେ ରାଜଧାନୀରେ ସଂସ୍ଥା ଖୋଲି ବେକାର ଯୁବକ ଯୁବତୀଙ୍କୁ ଠକୁଥିବା ଅଭିଯୋଗରେ ରାକେଟ୍ରେ 6 ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତଙ୍କଠାରୁ 76ଟି passport, Aadhaar card, PAN card, biodata ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏମାନେ ହେଲେ ରାକେଟ୍ର ମୁଖ୍ୟ ମହାରାଷ୍ଟ୍ରର ଅଜଗର ଅଲି ସୈୟଦ, ସାଜିଦ ଅଲି ମାନିୟାର, ଶେଖ ନିଜାମୁଦ୍ଦିନ ଗୟାଉଦ୍ଦିନ, ମୁସ୍ତାକ ମହମ୍ମଦ ଶେଖ, ଖୋର୍ଦ୍ଧାର ପ୍ରମୋଦ କୁମାର ମହାରଣା ଏବଂ ଚିତ୍ତରଞ୍ଜନ ମହାରଣା। ଦୁବାଇର କୁଏତ ଅଏଲ୍ କମ୍ପାନୀର ପାଇପ୍ ମିସ୍ତ୍ରୀ, କାଠ ମିସ୍ତ୍ରୀ ସହ ବିଭିନ୍ନ ଚାକିରି କରାଇଦେବା ପାଇଁ କହି ଅଭିଯୁକ୍ତମାନେ ଖଣ୍ଡଗିରି କୋଳଥିଆର ଏକ ଗେଷ୍ଟହାଉସ୍ରେ 3 ଦିନିଆ ନିଯୁକ୍ତି ମେଳା ଖୋଲିଥିଲେ। ତେବେ ଜଣଙ୍କ ପିଛା ଟିକଟ ସହ ପ୍ରାୟ 50,000 ଟଙ୍କା ନେଉଥିଲେ। ସେପଟେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଚାକିରି ଆଶାୟୀଙ୍କ ବେଶରେ ସେଠାରେ ପହଞ୍ଚିଥିଲେ। ତେବେ ସେଠାରୁ ସେମାନଙ୍କୁ ଗିରଫ କରିବା ପରେ ରାକେଟ୍ର ଗୁମର ଫିଟିଥିଲା। ପ୍ରମୋଦ ଏକ ଟ୍ରାଭେଲ ସଂସ୍ଥା ଖୋଲି ବିଦେଶ ଯିବା ଲାଗି ଟିକେଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏହି ସଂସ୍ଥାରେ କୌଣସି ରେଜିଷ୍ଟ୍ରେସନ ନଥିଲା। ଅଧିକ ତଦନ୍ତ ଲାଗି ମାଷ୍ଟର ମାଇଣ୍ଡ ଅଜଗର ଏବଂ ସାଜିଦ ଅଲି ମାନିଆରକୁ ରିମାଣ୍ଡରେ ଆଣିବ ପୋଲିସ।
ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ ହେବା କଥା, ସେମିତିରେ ସେ କିଛି ରେଜିଷ୍ଟ୍ରେସନ ଦେଖାଇ ପାରିଲେ ନାହିଁ, ସାର୍ଟିଫିକେଟ୍ ଦେଖାଇ ପାରିଲେ ନାହିଁ। और जो जो ଇନଫର୍ମେସନ୍ ସେମାନେ ଦେଲେ, ସେଥିରେ ଭେରିଫିକେସନରେ ସେଟା ଭୁଲ ବାହାରିଲା। और ଆମେ ଜାଣିବାକୁ ପାଇଲୁ ପ୍ରାୟ 200 ଲୋକରୁ ସେମାନେ ଅଲରେଡ଼ି ଆପ୍ଲିକେସନ୍ ଫର୍ମ ନେଇଛନ୍ତି। ଏଥିରେ କୁଲ ଟୋଟାଲ 6 ଜଣ ସଂଶ୍ଳିଷ୍ଟ ଥିଲେ। ସେଥିରେ 4 ଜଣ ହେଉଛନ୍ତି ମହାରାଷ୍ଟ୍ରର, 2 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା।
ରାଉରକେଲା ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟଠାରୁ ଚୋରା କୋଇଲା ଟନ୍ ପିଛା 1000ରୁ କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ତାଳଚେର ଅଞ୍ଚଳରୁ ଆସୁଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଏହି ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ କଲୁଙ୍ଗା ଶିଳ୍ପାଞ୍ଚଳର ଆଇଡିସିଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଛି। କାରଖାନା ଭିତରୁ 2ଟି ଟ୍ରକ୍ ଏବଂ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଛି ପୋଲିସ। କୋଇଲାର ଚୋରା କାରବାର ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।
ରାକେଟ୍ ଚାଲିଛି, ମାନେ ହଜାର ହଜାର ଟଙ୍କାର ରାଜସ୍ୱ ସରକାରଙ୍କର ନଷ୍ଟ ହେଉଛି ଆଉ ଚୋରି ବିପୁଳ ଭାବରେ ଚାଲିଛି। ଏ ଚୋରି ଯଦି ନ ରୋକାଯାଏ, ବିଗତ ଦିନରେ ଆହୁରି ବି ହେବ। ଆଉ ଏଇଟା ପୁରା ମାଇନିଂ ଡିପାର୍ଟମେଣ୍ଟ ପୁରା ନଜରରେ ହେଉଛି।
ପ୍ରଶାସନ ଥାଇକିରି ବି ଚୋରି ହେଉଛି। ଯେଉଁମାନେ ଚୋରି କଲେ ଧରା ନ ପଡ଼ିଲେ ସେ ସାହୁକାର, ଯେଉଁମାନେ ଚୋରି କରି ଧରା ପଡ଼ିଲେ ସେ ଚୋର। ତେଣୁ ଏମିତି ନାହିଁ ଯେ ଏଇ ଗୋଟିଏ କାରଖାନା ଚୋରି କରୁଛି, ଏଥିରେ ଅନେକ କାରଖାନା ଲିପ୍ତ ଅଛନ୍ତି। ଏଇଟା ମୁଁ ଜୋର ଦେଇ କହିବି।
ଚାରିଟା ଗାଡ଼ିକୁ ଆମେ ଡିଟେନ୍ କରିଛୁ। ଚାରିଟା ଗାଡ଼ିର ଯାହା ଜଣାପଡ଼ୁଛି କି ଏମାନେ ତାଳଚେର ସାଇଡ଼ରୁ ଏ କୋଇଲା ଗୁଡ଼ାକ ଆସିଛି। କାଗଜପତ୍ର କିଛି ଗାଡ଼ିର ଅଛି, ଯେଉଁ କାଗଜପତ୍ର ଅଛି ସେଇଟା ସଠିକ୍ ଲାଗୁନି। ଏବେ ସେଇଟା ଆମର ଭେରିଫିକେସନ୍ କରାହେଉଛି। ଆଉ ଭେରିଫିକେସନ୍ ସରିଲା ପରେ ତା'ର ଭେରିଫିକେସନ୍ ରେଜଲ୍ଟ ଉପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ପଡ଼ୋଶୀ ରାଜ୍ୟ ସହାୟତାରେ ଲାଲଗଡ଼କୁ ଧ୍ୱଂସ କରିବା ପାଇଁ ରଣନୀତି କରିବ ଓଡ଼ିଶା। 7 ଜଣ ମାଓବାଦୀଙ୍କୁ ନିହତ କରିବା ପରେ ଏବେ ଉତ୍ସାହିତ ହୋଇପଡ଼ିଛି ଓଡ଼ିଶା ପୋଲିସ। ଗୁଇନ୍ଦା ରିପୋର୍ଟ ଠିକ୍ ସମୟରେ ଏବଂ ନିର୍ଭୁଲ ଆସୁଥିବାରୁ ଆଗକୁ ମାଓ ଦମନ ଅଭିଯାନ ଜାରି ରହିବ। ବିଶାଖାପାଟଣା ମାଓ ଦମନ ବୈଠକରୁ ଫେରି ଏଭଳି ସ୍ପଷ୍ଟ କରିଛନ୍ତି ଡିଜିପି। ମାଲକାନଗିରି ବିଛିନ୍ନାଞ୍ଚଳରୁ ମାଓବାଦୀଙ୍କୁ ବିତାଡ଼ିତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛି ପୋଲିସ। ତେବେ କିଛିଦିନ ମଧ୍ୟରେ ଗୁରୁପ୍ରିୟା ସେତୁ କାମ ସରୁଥିବା ବେଳେ ଦମନ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ଡିଜିପି କହିଛନ୍ତି।
Borders are porous as far as Maoist movement is concerned, and intelligence sharing and synergistic efforts by the bordering state security forces and also joint operations are very important. We are working on that, and the Central Armed Police Forces, which are available in Odisha as well as the neighboring states, they also have the common objective.
ସେପଟେ ପୁଣି ମାତିଛନ୍ତି ମାଓବାଦୀ। ମାଲକାନଗିରି ମାଥିଲିରେ ଯୁବକଙ୍କୁ ଗୋଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ମୃତ ଯୁବକ ମାଲକାନଗିରି ମାଥିଲି ଥାନା କତାପାଲି ଗାଁର ଜଗଦୀଶ ସମରଥ। ଗତକାଲି ରାତିରେ 15ରୁ 20 ସଶସ୍ତ୍ର ମାଓବାଦୀ ଜଗଦୀଶଙ୍କୁ ଘରୁ ଡାକି ନେଇ ଟ୍ରିମ୍ପୁପାଲି ପଞ୍ଚାୟତ ଅଧୀନ ଦୁର୍ଗମ କଟେପାଲି ନିକଟରେ ହତ୍ୟା କରିଛନ୍ତି। ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରାଯିବ ବୋଲି ମାଥିଲି ଥାନା ଆଇଆଇସି ଜନ୍ କୁଜୁର କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପ୍ରବେଶିକା ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି। ଆଡମିଟ କାର୍ଡରେ ଉଲ୍ଲେଖ ରହିଛି ୧୫ ତାରିଖରେ ପରୀକ୍ଷା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ୧୪ ତାରିଖରେ ଅନୁଷ୍ଠିତ ହୋଇଯାଇଛି ପରୀକ୍ଷା। ମଙ୍ଗଳବାର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପହଞ୍ଚିବା ପରେ ପରୀକ୍ଷା ଦିନକ ପୂର୍ବରୁ ଶେଷ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କର୍ତ୍ତୃପକ୍ଷ କହିଛନ୍ତି, ୧୪ ତାରିଖରେ ଏଣ୍ଟ୍ରାନ୍ସ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଛାତ୍ରଛାତ୍ରୀଙ୍କୁ ମେଲ୍ ଏବଂ ଏସ୍ଏମ୍ଏସ୍ କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀ କୌଣସି ମେଲ୍ କି ଏସ୍ଏମ୍ଏସ୍ ପାଇନଥିବା କହିଛନ୍ତି। ଏକକାଳୀନ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ କିଭଳି ମେଲ୍ କି ଏସ୍ଏମ୍ଏସ୍ ମିଳିନି ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି ଆଡମିସନ କମିଟି ବୈଠକ ଡାକି ସପ୍ତାହେ ଭିତରେ ଏଣ୍ଟ୍ରାନ୍ସ ପାଇଁ ତାରିଖ ଘୋଷଣା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ବଟ୍ ଆମେ ଯେତେବେଳେ ଆଜି ଆସିକି ସେଣ୍ଟରଟି ପହଞ୍ଚୁଛୁ, 14ରେ ତୁମର ଏକ୍ଜାମ୍ ହେଇଯାଇଛି। ତ ସେଇଟା ତମ ପ୍ରୋବ୍ଲେମ୍, ତମେ ମେଲ୍ ଚେକ୍ କରନ୍ତୁ, ବଟ୍ ମେଲ୍ SMS କିଛି ବି ଆମ ପାଖକୁ ଆସିନି। ସୋ ଏବେ ଡିମାଣ୍ଡ କି ଆପଣ ଏକ୍ଜାମ୍ କରାନ୍ତୁ ପୁରା ସମସ୍ତଙ୍କ, ଯେଉଁଟାକି ଆମକୁ ହେଲ୍ପ ହେବ। ୱାନ୍ ୱିକ୍ ଟାଇମ୍ ଦେଉଛନ୍ତି, ବଟ୍ ଖାଲି ଆମମାନଙ୍କ ଏକ୍ଜାମ୍ ଯଦି ଆପଣ ରେଜଲ୍ଟ ବାହାର କରିବେନି, କହିବେ ଏମାନଙ୍କ ଏକ୍ଜାମ୍ ଭଲ ହେଇନି, ସେମାନଙ୍କ ବାସ୍ ରେଜଲ୍ଟ ବାହାରିକି ଛାଡ଼ିଦେଲେ, ତ ଆମ ଏକ୍ଜାମ୍ର କିଛି ବି ଭ୍ୟାଲ୍ୟୁ ନାହିଁ ତା ଦେହରେ।
ପ୍ରୋବ୍ଲେମ୍ ଯେ ଆମକୁ ମେସେଜ୍ ଆସିନି କି ନୋଟିଫାଏ କରାହେଇନି। କିଛିଟା ପିଲାଙ୍କ ମେଲ୍କୁ ଆସିଛି, କିନ୍ତୁ ସେମାନେ ଚେକ୍ କରିନାହାନ୍ତି। ଆକ୍ଚୁଆଲି ଆଡମିଟ୍ କାର୍ଡ଼ ବାହାରିଲା ପରେ ଆଉ କିଏ।
ହାଇକୋର୍ଟର ଶ୍ରୀମନ୍ଦିର ମରାମତି ମାମଲା ସତ୍ୟପାଠ ଦାଖଲ କଲା ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ୧୩ ଗୋଟି ଛୋଟ ମଣ୍ଡପ ତଥା ମନ୍ଦିରର ମରାମତିର ଆବଶ୍ୟକତା ରହିଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସେ ଭିତରୁ ୬ଟି ମନ୍ଦିର ଅତି ଖରାପ ଅବସ୍ଥାରେ ରହିଛି ବୋଲି ଦର୍ଶାଇଛି ପ୍ରତ୍ନତତ୍ତ୍ୱ ବିଭାଗ। ମନ୍ଦିର ମଣ୍ଡପଗୁଡ଼ିକର ମରାମତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜଳକ୍ରୀଡ଼ା ମଣ୍ଡପ, ମୁକ୍ତି ମଣ୍ଡପ ଏବଂ ଝୁଲଣ ମଣ୍ଡପ, ମା ସର୍ବମଙ୍ଗଳା ମନ୍ଦିର ଏବଂ ନରସିଂହ ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରର ଅବସ୍ଥା ବେଶୀ ଖରାପ ଥିବା ଦର୍ଶାଇଛି ସତ୍ୟପାଠରେ। ତେବେ ଗତ ୧୨ ତାରିଖରେ ଜୟବିଜୟ ଦ୍ୱାରା ମରାମତି ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିବା ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି ଏଏସ୍ଆଇ। ପରବର୍ତ୍ତୀ ଶୁଣାଣି ଜୁଲାଇ ୫ ତାରିଖରେ ହେବ। ପରବର୍ତ୍ତୀ ଶୁଣାଣି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଗ୍ରୁପ୍ରେ 6ଟା, ବି ଗ୍ରୁପ୍ରେ 5ଟା, ସି ଗ୍ରୁପ୍ରେ 2ଟା, ଏମିତି ଟୋଟାଲ୍ 13ଟା ମନ୍ଦିର। ତାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ ସେଗୁଡ଼ା ରିପେୟାରିଂ କାମ ଆରମ୍ଭ ହେବ। ଏବଂ ଜଗମୋହନ କାମ ଯେଉଁ ଜୟ ବିଜୟ ଦ୍ୱାର, ସେଇଟା 1/5 ଆରମ୍ଭ କରିବା କଥା, କିନ୍ତୁ ଯେହେତୁ ଠାକୁରଙ୍କର ନୀତି ଅଛି, ସେଥିପାଇଁ ସେ କାମଟାକୁ ଟିକେ ଡିଲେ କରାହେଇଛି। କାରଣ ସକାଳେ ଘଣ୍ଟେ, ଦିନ ରାତିରେ ଦେଢ଼ ଘଣ୍ଟା ମାତ୍ର କାମ ହେବ।
ହାଇକୋର୍ଟରେ ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ତିନୋଟି ଦରଖାସ୍ତର ଏକତ୍ର ଶୁଣାଣି କରାଯାଇଛି। ଏହି ଶୁଣାଣିରେ ଜୁନ୍ ୨୦ ତାରିଖ ସୁଦ୍ଧା ରାଜ୍ୟ ସରକାର ବିସ୍ତୃତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ପ୍ରତିପକ୍ଷ ଜୁଲାଇ ୩ ତାରିଖ ପୂର୍ବରୁ ପ୍ରତି ଜବାବ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଜୁଲାଇ ୩ରେ ମାମଲାର ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ।
ଯେହେତୁ ରାଜ୍ୟ ସରକାର ତାଙ୍କର ଜବାବ ଠିକ୍ ଭାବରେ ଦାଖଲ କରିନାହାନ୍ତି, ଯାହାକୁ କି ଆମେ ପାରାୱାଇଜ୍ ରିପ୍ଲାଇ ଦେଇନାହାନ୍ତି, ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ ଜୁନ୍ 20 ତାରିଖ ଭିତରେ ବିସ୍ତୃତ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୁଲାଇ 3 ତାରିଖ ପୂର୍ବରୁ ଆମେ ତାର ପ୍ରତି ଜବାବ ଦାଖଲ କରିବୁ। ଜୁଲାଇ 3 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ।